ମୋର ଓଡ଼ିଆ ଆଇଟମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇଟମ୍କୁ ବଜାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ।
ଗୋଟିଏ ବର୍ଷ ହେଲା ସିଏ ତାଙ୍କର ଏଇ ସ୍ଥୂଳ ଶରୀର ଛାଡ଼ି ସୂକ୍ଷ୍ମ ଶରୀରକୁ ଗମନ କରିଛନ୍ତି। ତେଣୁ ଉତ୍ତମ ପୁତ୍ର ଭାବରେ, ଉତ୍ତମ ପୁତ୍ର, ଉତ୍ତମ ସ୍ତ୍ରୀ, ଉତ୍ତମ କନ୍ୟା ଭାବରେ ଆଜି ତାଙ୍କର ପୁତ୍ରବଧୂ ନାରାୟଣ ଗିରିଙ୍କର ଶ୍ରଦ୍ଧାଞ୍ଜଳି ଦିବସକୁ ପାଳନ କରିବା ପାଇଁ ସେ ଆଜି ଏକ ନାମଯଜ୍ଞର ଆୟୋଜନ କରିଥିଲେ। କାହିଁକି ନା ନାରାୟଣ ଗିରି ଥିଲେ ଏଇ ନାମ ପ୍ରେମୀ, କୀର୍ତ୍ତନ ପ୍ରେମୀ। ଅଷ୍ଟମ ପ୍ରହରୀ, ଚଉପ୍ରହରୀ ହେଲେ ତାଙ୍କର ଆନନ୍ଦର ସୀମା ନଥାଏ। କୀର୍ତ୍ତନିଆଙ୍କ ସହ ମିଶିବା, କୀର୍ତ୍ତନିଆଙ୍କ ସହ ତାଙ୍କୁ ଡକେଇବା, ତାଙ୍କ ପ୍ରତି ଶ୍ରଦ୍ଧା ଅର୍ପଣ କରିବା, ତାଙ୍କୁ ପ୍ରେମ ଦେବା, ତାଙ୍କୁ ଆନନ୍ଦ ଦେବା, ଏସବୁ ତାଙ୍କର ଥିଲା ଏକ ମହାନ ଲକ୍ଷ୍ୟ। ଯାହା ହଉ, ସେ ଆଜି ଆମ ଗହଣରେ ନାହାନ୍ତି ସତ୍ୟ, କିନ୍ତୁ ଆଜି ତାଙ୍କର ପୁତ୍ରବଧୂ ଏବଂ କନ୍ୟା ସେମାନେ ସବୁ ତାଙ୍କ ସ୍ମରଣ କରୁଛନ୍ତି। ଏହି ସ୍ମରଣ କରିବା ପାଇଁ ଶ୍ରଦ୍ଧାଞ୍ଜଳି ଦିବସ ହିଁ ପାଳନ କରାଯାଏ। ପିତା ମାତା ଠାରୁ ବଡ଼ ଦେବତା କି ସଂସାର ମଧ୍ୟରେ ନାହିଁ। ତାଙ୍କରି ଆଶିଷ ସାହା ହୁଏ ସିନା ବିପଦ ତରିବା ପାଇଁ। ବାପ ମା ଠାରୁ ଆଉ ବଡ଼ ଦେବତା କେହି ସଂସାରରେ ନାହିଁ। ପ୍ରତ୍ୟକ୍ଷର ଆଶୀର୍ବାଦ କରନ୍ତି ପିତାମାତା। ପିତାମାତାକୁ ହୀନ ଭାବିବା ସବୁଠାରୁ ବଡ଼ ପାପ। ଯେ ପିତା ମାତା ଯୋଉ 10 ମାସ 10 ଦିନ ଗର୍ଭରେ ଧାରଣ କରି ତୁମକୁ ଏଇ ସଂସାର ମଧ୍ୟକୁ ଆଣିଛନ୍ତି, ତାଙ୍କ ପ୍ରତି ଆମେ ଶ୍ରଦ୍ଧା, ଆମର ଶ୍ରଦ୍ଧା ନାହିଁ। ଆମେ ତାଙ୍କ ପ୍ରତି ଅବହେଳିତ ହେଉଛୁ। କାହିଁକି ନା ତାଙ୍କୁ ଅବହେଳା କଲେ ସେ ତାଙ୍କ ଆଖିର ଲୁହଟା ଝରେଇବେ। ଆମେ ସମସ୍ତେ ଚାହୁଁ ଆଶୀର୍ବାଦ। ଆଶୀର୍ବାଦ କେମିତି ପାଇବା? ଆଶୀର୍ବାଦର ଆପେ ଆପେ ମିଳେ ନାହିଁ। ତାଙ୍କ ପ୍ରତି କିଛି କର୍ତ୍ତବ୍ୟ କଲେ ଯାଇକି ଆଶୀର୍ବାଦ ମିଳିବ। କିନ୍ତୁ ଆଶୀର୍ବାଦ ତ ଦୂରର କଥା, ଆମେମାନେ ତାଙ୍କ ପ୍ରତି ଯେଉଁ ଅବହେଳିତ ହେଇଯାଉଛେ, ତାଙ୍କର ଆଖିରୁ ଯେଉଁ ଲୁହ ଝରୁଛୁ, ତାହା ହିଁ ଆମର ଅଭିଶାପର ପରିଣତ ହେଇଯାଉଛୁ। ଆମେ ଆଜି ଦୁଃଖ ଅନୁଭବ କରୁଛୁ। ଯେଉଁ ପୁତ୍ରବଧୂ, ଯେଉଁ ପୁତ୍ର କନ୍ୟା, ସେମାନେ ଏଇ ପିତାମାତାଙ୍କୁ ଶ୍ରଦ୍ଧା ଏବଂ ସ୍ନେହ ଏବଂ ତାଙ୍କ ପ୍ରତି କର୍ତ୍ତବ୍ୟ ପରାୟଣ ହୁଅନ୍ତି। ବାପ ମା ବାର୍ଦ୍ଧକ୍ୟ ହେଲେ ତାଙ୍କର ଆଶା ବାଡ଼ି ହେଇଥାଏ ତାର ପୁତ୍ର ଏବଂ ବଧୂ। ଗୋଟିଏ ଅନ୍ଧ ଯେମିତି ତାର ଆଶା ବାଡ଼ିଟା ଧରିକି ଚାଲୁଥାଏ, କାହିଁକିନା ତା ଆଖିକି ଦେଖାଯାଇ ନାହିଁ, ସେ ଗୋଟେ ଆଶା ବାଡ଼ି ଧରିକି ଚାଲିଥାଏ, ସେଇଟା ତାର ସାହାରା ହୁଏ। ସେହିପରି ଏ ସଂସାରର ପିତାମାତା ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାକୁ ଆସିଯାଆନ୍ତି, ସେତେବେଳେ ତାଙ୍କର ସାହାରା ହୋଇଥାଏ ତାଙ୍କର ପୁତ୍ରବଧୂ କନ୍ୟାମାନେ। କିନ୍ତୁ ଆମେ ସେଟାକୁ ଲକ୍ଷ୍ୟ କରୁନାହୁଁ। ଆମେ ଆମର ଭାବ ଦ୍ୱାରା, ଆମର ଏଇ ବିଷୟ ଭୋଗ ଦ୍ୱାରା ମଜିତ ହୋଇ ଆମେ ତାଙ୍କୁ ହୀନ ହେୟ ଜ୍ଞାନ କରିଦେଉଛୁ। ତେଣୁ ଦେବତା ମଧ୍ୟରେ ସବୁଠାରୁ ବଡ଼ ଦେବତା ହେଉଛନ୍ତି ବାପ ମା। ସେମାନଙ୍କର ଆଶୀର୍ବାଦ ପ୍ରତ୍ୟକ୍ଷ ଭାବରେ ମିଳିତ, ପ୍ରତ୍ୟକ୍ଷ ଭାବରେ ଫଳିତ ହୁଏ। କେହି ଯଦି ଯେଉଁ ଠାକୁରକୁ ଆମେ ପୂଜା କରୁଛେ ସତ, କିନ୍ତୁ ସେ ହାତ ବଢ଼େଇକି କେବେ ଆଶୀର୍ବାଦ ଦିଅନ୍ତି ନାହିଁ। ଆଶୀର୍ବାଦ ଦେବା ପାଇଁ ଯଦି ତାଙ୍କ ପ୍ରତି କର୍ତ୍ତବ୍ୟ ପରାୟଣ ହୁଏ ଆଉ ସେମାନଙ୍କ ପ୍ରତି ସ୍ନେହ ମମତା, ତାଙ୍କୁ ଅନାଦର କରନା। ଆଜି ବାର୍ଦ୍ଧକ୍ୟ ହେଇଗଲା, ତାକୁ ଅନାଦର କରିକି ଆମେ ଆସ ହୋଟେଲରୁ ଘିନି ଆସ, ମୋ ପୁତ୍ରବଧୂ ବସିକି ଖାଇବା, ଆଉ ବାପା ମା ସେଇ କଡ଼ର ଖେଇ ଖେଇ ଡାକୁଛୁ ବୁଢ଼ାଟା, ତାକୁ କାହିଁକି ଏତେ ପଚାରୁଛ, ଏ ବୁଢ଼ାଟା ମରୁନାହିଁ। ଏଇ ପ୍ରକାର ଭାବ ଆମ ଭିତରେ ଜାଗ୍ରତ ହେଉଛୁ। ଏହା କ'ଣ ସତ୍ୟ? ଏହା କ'ଣ ଭଲ? ଆଖିରୁ ଯେତେବେଳେ ପିତାମାତା ଲୁହ ଝରାଇବେ, ସେଇ ଲୁହ ହିଁ ଆମର ଅଭିଶାପରେ ପରିଣତ ହେଇଯାଏ। ଆମେ ଦୁଃଖ ଅନୁଭବ କରୁ। ତେଣୁ ଆମେ ତାଙ୍କ ପ୍ରତି ସ୍ନେହ ଭରା ହଉନାହୁଁ। ଦେବତା ମଧ୍ୟରେ ସବୁଠାରୁ ବଡ଼ ପାଞ୍ଚଟା ଦେବତା ରହିଛନ୍ତି। ପ୍ରଥମ ଯେଉଁ ମାତୃଦେବ ଭବ, ପିତୃଦେବ ଭବ, ଅତିଥି ଦେବ ଭବ, ଭବ। ଏଇ ଯୋଉ ପାଞ୍ଚଟା ଦେବତା, ଦେବତା କାହାକୁ କହନ୍ତି? ଯିଏ ଦିଏ ନିଏ ନାହିଁ, ଯିଏ ଦେଇ ଚାଲେ କିନ୍ତୁ ନିଏ ନାହିଁ। ଦୀପନାଥ, ଜ୍ୟୋତିନାଥ, ଦୀପ ଭଳିଆ ଯିଏ ଜଳି ଚାଲେ, ମା ଦୀପ ଭଳିଆ ଜଳିକି ଚାଲିଛି। ପୁତ୍ରକୁ କେତେ ଜନ୍ମରୁ ଲାଳନ ପାଳନ କରି ନିଜ ରକ୍ତକୁ କ୍ଷୀରକୁ ପିଆଇ, ସେ ଯୋଉ ବକ୍ଷର ନିଜର ରକ୍ତକୁ ପାଣି କରିକି କ୍ଷୀର ଭଳିଆ ତାକୁ ଯୋଉ ପେଇଛି, ସେତେବେଳେ କେତେ ଦୁଃଖ ଅନୁଭବ ନ କରିଛି ସିଏ। କିନ୍ତୁ ମା ପ୍ରତି ଆମେ ଶ୍ରଦ୍ଧାହୀନ ହେଇଯାଉଛେ। ବାପା ନିଜ ପାଟିରୁ କାଢ଼ିକି, ନିଜ ଉପବାସ ରହିକି ସିଏ ଆମକୁ ଖାଇତେ ଦିଏ। ତେଣୁ ତାଙ୍କ ପ୍ରତି ଆମେ ଶ୍ରଦ୍ଧାହୀନ ହେଇଯାଉଛେ। କାହିଁକିନା ଆମେ ଯେତେବେଳେ ବଡ଼ ହେଇଗଲେ, ଆମେ ରୋଜଗାର କଲେ, ଆମର ମୋର ସ୍ତ୍ରୀ, ମୋର ପୁତ୍ର, ମୋ ସଂସାରକୁ ନେଇ ମୁଁ ଚଳିବି। ସେ ବାପା ମା ବୁଢ଼ା ହେଲେଣି, ତାଙ୍କ ପ୍ରତି କିଏ ଶ୍ରଦ୍ଧାଯୁକ୍ତ ହେଉଛି? କିନ୍ତୁ ପ୍ରକୃତର ଯଦି ପୁତ୍ର ଭାବର, ପୁତ୍ର କନ୍ୟା ଏମାନେ, ପୁତ୍ର ବଧୂ ଏମାନେ ସମସ୍ତେ ଶାଶୁ ଶ୍ୱଶୁର ଏବଂ ପିତା ମାତାଙ୍କ ପ୍ରତି ଯଦି ଶ୍ରଦ୍ଧାନ୍ୱିତ ହୁଅନ୍ତି, ତାଙ୍କ ପ୍ରତି ତାଙ୍କ ସେବାରେ ସେବା ପରାୟଣ ହୁଅନ୍ତି, ତେବେ ଜଗତ ମଙ୍ଗଳମୟ ହେଇଯିବ ଆଉ ସବୁ ସୁଖ ତାଙ୍କରି ଆଡ଼କୁ ଅଜାଡ଼ି ଆସିବ। ଆମେ ସୁଖ ଦେବା ତ ସୁଖ ପାଇବା, ଯାହା ଦେବା ତାହା ହିଁ ଆମ ପାଖକୁ ଫେରି ଆସିବ। ତେଣୁ ଆମକୁ ଏଇ ପ୍ରକାର ଭାବ ନେଇତେ ପଡ଼ିବ। ଯାହା ହଉ, ତ ଆଜି ମୁଁ ଏତିକି କହି ମୋର ବାଣୀକୁ